ନମସ୍କାର, ମୁଁ ଚନ୍ଦନ। ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବନ୍ଦଲାର ବାଲୁଙ୍କେଶ୍ୱର ବାବାଙ୍କ ପୂଜା ସମାପନ। ସୋହେଲା ନିକଟସ୍ଥ ବନ୍ଧଲା ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ନଭେମ୍ବର 3/11/22 ଗୁରୁବାରରୁ ପୂର୍ଣ୍ଣମୀ ନଭେମ୍ବର 8/11/22 ମଙ୍ଗଳବାର ପର୍ଯ୍ୟନ୍ତ ଗ୍ରାମର ରାଞ୍ଜ ନଦୀକୂଳରେ ବାଲୁଙ୍କେଶ୍ୱର ମହାଦେବ ବାବାଙ୍କ ପୂଜା ସମାପନ ହୋଇଯାଇଛି। ଗ୍ରାମର ରାଞ୍ଜ ନଦୀକୂଳରେ ବାଲୁଙ୍କେଶ୍ୱର ବାବାଙ୍କ ପୀଠରେ ଦଶମୀ ଦିନ ପ୍ରାତଃରୁ କର୍ତ୍ତା ତୋଷବନ୍ତ ଭୋଇଙ୍କ ଦ୍ୱାରା ବିଧିପୂର୍ବକ ବାଲୁକା ଲିଙ୍ଗ ସ୍ଥାପନ କରାଯାଇ ପୂର୍ଣ୍ଣିମା ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା କରାଯାଇଥିଲା। ପ୍ରତିବର୍ଷ ଆରତୀ, ମହାମୃତ୍ୟୁଞ୍ଜୟ ମନ୍ତ୍ର କରାଯାଉଥିଲା। ଅଁଳା ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାରେ ମହାଭୋଗ ଅର୍ପଣ କରାଯାଇ ଗ୍ରାମର ଆବାଳ ବୃଦ୍ଧବନିତା ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ପୂଜା କାର୍ଯ୍ୟର ପାଣିମରାର ପୂଜାରୀ ନିରଞ୍ଜନ ଦେହୁରୀ ପୂଜା କାର୍ଯ୍ୟ କରିଥିଲେ। ଦେବୀ ପ୍ରସାଦ ସହଯୋଗୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଚତୁର୍ଦ୍ଦଶୀ ରାତିରେ ମହାମୃତ୍ୟୁଞ୍ଜୟ ଯଜ୍ଞ କରାଯାଇଥିଲା। ପୂଜା ସମାପନ ପରେ ସନ୍ଧ୍ୟାରେ ରାଞ୍ଜ ନଦୀ କୂଳରେ ବାବା ବାଲୁକେଶ୍ୱରଙ୍କୁ ଘଣ୍ଟ ଶଙ୍ଖ ବାଦ୍ୟରେ ବିସର୍ଜନ କରାଯାଇଥିଲା। ଏହି ଅବସରରେ କେରମେଳି ଏବଂ ଲିମ୍ ମାନିର ମହିଳା ସଂକୀର୍ତ୍ତନ ଦଳ ପରିବେଷଣ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ବାଲୁଙ୍କେଶ୍ୱର ବାବା ପୂଜନ ମହୋତ୍ସବ 1800 ମସିହାରେ ଏହି ଗ୍ରାମର ସ୍ୱର୍ଗୀୟ ଭୁବନ ଭୋଇ ଏବଂ ସ୍ୱର୍ଗୀୟ କୋଇଲି ଭୋଇ ଆରମ୍ଭ କରିଥିଲେ, ଯାହାକି ଆଜକୁ 222 ବର୍ଷରେ ପଦାର୍ପଣ କରିଛି। ଏହି ପୂଜନ ଉତ୍ସବରେ ଗ୍ରାମର ଦିଲୀପ କୁମାର ସାହୁ, ଦୟାସାଗର ପାଣ୍ଡେ, ତରଣୀ ରଣା, ଗ୍ରାମର ୱାର୍ଡ଼ ମେମ୍ବର ଦ୍ୱୟ ଏବଂ ଗ୍ରାମବାସୀ ତଥା ଗ୍ରାମର ଯୁବକମାନଙ୍କର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବରଗଡ଼ରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।